ମୋତେ ଏବେ ଅନୁମତି ଦିଅନ୍ତୁ, ମୁଁ ଏବେ ମୋ ପୁଅକୁ ନେଇ ଘର ଛାଡ଼ି ଚାଲି ଯାଉଛି।
କିନ୍ତୁ ରାଜବୀର, ତମେ ଯିବ କୁଆଡ଼େ? ଆୟନର ସ୍କୁଲ ଏଇଠି, ତା ସାଙ୍ଗମାନେ ବି ଏଇଠି।
ଜାଣିଛି, ହେଲେ ଆମକୁ ଏବେ ଦୂରକୁ ଯିବାର ସମୟ ଆସିସାରିଛି। ସେଥିପାଇଁ ଆମେ ଏବେ ଏଠୁ ବହୁତ ଦୂରକୁ ଚାଲି ଯାଉଛୁ, ଯେଉଁଠିକି ମୋ ପୁରୁଣା ସ୍ମୃତିର ଛାଇ ବି ମୋ ପୁଅ ଉପରେ ପଡ଼ିବନି।
ରାଜବୀର, ଦେଖ ବାବା, ତମେ ଯଦି ଆମ ପାଇଁ ଏ ଘର ଛାଡ଼ି ଚାଲି ଯାଉଥିବ ତାହେଲେ ଆମକୁ କ୍ଷମା କରିଦିଅ। ଆମେ ବି ତମକୁ ବହୁତ କଟୁ କଥା କହିଛୁ।
ପୁଅ ପାଖରେ ମା କ'ଣ କେବେ କ୍ଷମା ମାଗେ ମା? ମା ପୁଅକୁ ତ କେବଳ ଗାଳି କରିବା ଉଚିତ, ଶାସନ କରିବା ଉଚିତ, ନିଜର ହକ୍ ଜାହିର କରିବା ଉଚିତ।
ଏବେ ଯଦି ତମେ ଆମ ପୁଅ ବୋଲି ମାନି ସାରିଛ, ତାହେଲେ ଗୋଟେ କଥା ମନେ ରଖ, ଏ ଘରର କବାଟ ଆଉ ଆମ ହୃଦୟର ଦରଜା ତମ ଦି ଜଣଙ୍କ ପାଇଁ ସବୁବେଳେ ଖୋଲା।
ମୋତେ ଆଉ ମୋ ପୁଅକୁ ନିଜର ଭାବିଥିବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ମା। ଆପଣଙ୍କର ଏ ଆପଣାପଣକୁ ମୁଁ ମୋ ଜୀବନରେ କେବେ ବି ଭୁଲି ପାରିବିନି।
ସବୁବେଳେ ଖୁସିରେ ରୁହ ବାବା।
ଭଗବାନ ତୋର ମଙ୍ଗଳ କରନ୍ତୁ। ମଝିରେ ମଝିରେ ଆମକୁ ଦେଖିବାକୁ ଆସୁଥିବୁ।
ଚାଲ।
ଆୟନ, ମୁଁ ତୋ ପାଇଁ ଗିଫ୍ଟ ଆଣିଛି।
ଆରେ, ଇଏ ତ ତୋର ଫେଭରାଇଟ୍ ଟୟନି, ତୁ ଏଇଟା ମତେ କାହିଁ ଦଉଛୁ?
ହଁ, ଫେଭରାଇଟ୍ ତ ନିଶ୍ଚୟ, କିନ୍ତୁ ମୋ ପାଇଁ ଟୟଠୁ ବେଶୀ ଫେଭରାଇଟ୍ ତୁ। ସେଥିପାଇଁ ଆଜିଠୁ ଇଏ ତୋର।
ରାଜବୀର ଅଙ୍କଲ, ସ୍କୁଲ ଛୁଟି ହେଲେ ଆୟନକୁ ନେଇକି ଆସିବେ, ଆମେ ତିନି ଜଣ ପୁଣି ଖେଳିବୁ।
ନିଶ୍ଚୟ ଆଣିବି ମା, ଇଏ ତ ଆୟନର ବି ତ ଘର।
ବାଏ।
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 ଠିକ୍ ଅଛି, ଆମେ ଏବେ ଆସୁଛୁ।
ଏଇ ମଙ୍ଗଳସୂତ୍ର ବେକରୁ ଓହ୍ଲେଇ ତମେ ଆମ ସମ୍ପର୍କକୁ ସବୁଦିନ ପାଇଁ ଦୂରେଇ ଦେଇଛ ଆଦ୍ୟା।